ହଜାର ଗାଡ଼ିଟି ଦେଖନ୍ତୁ ଥରେ। 4,40,000 ଟଙ୍କା ଦେଇକି ଆପଣ ସିଆଜ ଭଳିଆ ଗାଡ଼ି ନେଇପାରିବେ। ଦେଖନ୍ତୁ, ଗାଡ଼ିଟିକୁ ମୁଁ ଆହୁରି ଥରେ ଦେଖେଇ ଦଉଛି। ମାତ୍ର 4,40,000 ଟଙ୍କା ଦେବେ, ସିଆଜ ଗାଡ଼ି ନେବେ। ହୁଣ୍ଡାଇର ଗାଡ଼ି ଅଛି। ହୁଣ୍ଡାଇର ଏଇଟା କଣ ରହିବ?
ଏଇଟା i10 ରହୁଛି।
ହୁଣ୍ଡାଇର i10।
ଆଜ୍ଞା।
i10 କୋଉ ଭେରିଏଣ୍ଟ ରହିବ? ପେଟ୍ରୋଲ ନା ଡିଜେଲ ହେଇଯାଉଛି?
ପେଟ୍ରୋଲ।
ପେଟ୍ରୋଲ ହେଇଯାଉଛି।
ଆଜ୍ଞା।
ପେଟ୍ରୋଲ ରହିଯାଉଛି। 2015, ଫାଷ୍ଟ ଓନର ଅଛି।
ଆଜ୍ଞା, ଫାଷ୍ଟ ଓନର।
କେତେ କଣ ଚାଲିଛି ଏଇଟା?
ଏଇଟା 29,000 ଚାଲିଛି।
29,000 ଚାଲିଛି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 2,60 ରହିଛି।
2,60,000 ଅଛି। ଫାଇନାନ୍ସ ଚାହିଁଲେ ଫାଇନାନ୍ସ ବି ହେଇଯିବ।
Finance ବି।
ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ଆଉ ଗାଡିର ପ୍ରାଇସ୍ ପୁରା ମସ୍ତ ମସ୍ତ ପ୍ରାଇସ୍ ରହିବ, ମସ୍ତ କଲେକ୍ସନ ରହିବ। ମାତ୍ର 15ଟି ଭଳିଆ ଗାଡି ରହିବ ଆମ ପାଖରେ, କିନ୍ତୁ ମସ୍ତ କଲେକ୍ସନ ରହିବ। ଗାଡିଟି ଭଲ ଡିସକାଉଣ୍ଟରେ ବି ଭାଇ ମିଳିଯିବ। 2018 କହିଲେ?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଆପଣଙ୍କର 42,000 ଚାଲିଛି।
42,000 ଭଳିଆ ଚାଲିଛି। 42,000 ଚାଲିଛି। ଆକୁ ପ୍ରାଇସ୍ କେତେ କଣ ରଖିବା?
ଏଇଟା 2,20 ରହିଛି।
2,20,000?
ଆଜ୍ଞା।
ଫାଇନାଲ?
ଆଜ୍ଞା।
ନା ଆଉ ଟିକେ କିଛି କମ ହେଇପାରିବ?
ଫାଇନାଲ ତ 2 ଲକ୍ଷ, ଆମେ ତ ଫାଇନାଲ ରେଟ୍ କହୁଛୁ।
ଯାହା କହୁଛନ୍ତି ପୁରା ଫାଇନାଲ।
ଆଜ୍ଞା।
2021ର ଗାଡି, କିନ୍ତୁ ଗାଡିର କଣ୍ଡିସନ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅଛି। ହ୍ୱାଇଟ୍ କଲରରେ, ଭିତର ବି ଦେଖିବେ, ପୁରା ପ୍ରିମିୟମ ଇଣ୍ଟେରିୟର ଅଛି। 2021ର, ଫାଷ୍ଟ ଓନର। କେତେ କଣ ରନିଂ ହେଇଛି?
ଏଇଟା ରନିଂ ହେଇଛି 42,000।
42,000?
ଆଜ୍ଞା।
42,000 ଭଳିଆ ରନିଂ ହେଇଛି। ଦେଖିପାରୁଥିବେ ଭାଇ, ଗାଡିରେ କୌଣସି କାମ ନାହିଁ।
କାମ ନାହିଁ।
ନେବେ, ଚଲେଇବେ।
ଚଲେଇବେ।
ପ୍ରାଇସ୍ କେତେ ରଖିବେ?
ସେଲେରିଓ।
ମାରୁତି ସେଲେରିଓ।
ଆଜ୍ଞା।
ସେଲେରିଓ ରହିବ। ଏଇଟା କୋଉ ଇୟର ରହିବ?
ଏଇଟା ରହୁଛି 20ର।
2020ର?
ଆଜ୍ଞା।
2020ର ସେଲେରିଓ ରହୁଛି। ଦେଖନ୍ତୁ, OD 02 ନମ୍ବରରେ ରହିଯାଉଛି। ଭାଇ, ଗାଡି ପୁରା ଓକେ?
ଓକେ, ଗାଡ଼ି ସବୁ ଓକେ ପୁରା।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to another video. ଆଜି ଦେଖୁଥିବେ, ନ୍ୟୁ ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ଆଉ ଗାଡ଼ିର ପ୍ରାଇସ୍ ପୁରା ମସ୍ତ ମସ୍ତ ପ୍ରାଇସ୍ ରହିବ, ମସ୍ତ କଲେକ୍ସନ ରହିବ। ମାତ୍ର 15ଟି ଭଳିଆ ଗାଡ଼ି ରହିବ ଆମ ପାଖରେ, କିନ୍ତୁ ମସ୍ତ କଲେକ୍ସନ ରହିବ। କୋଉଠି ଅଛି? ପଛପଟେ ଦେଖୁଥିବେ ଜେନ୍ କାର୍, ଯୋଉଟା କି ପଳାଶୁଣି ପାଖରେ ଅଛି। ଡିଟେଲ୍ସ ପୁରା କଥା ହେଇଯିବା। ପ୍ରକାଶ ଭାଇ ଆମ ସହିତ। ଭାଇ, welcome to our channel.
Welcome.
ତ ଆମେ ବର୍ତ୍ତମାନ ଅଛି ଜେନ୍ କାର୍ରେ। ଏଇଟା ଲୋକେସନଟା କୋଉଠି ରହିବ ଫାଷ୍ଟ?
ଏଇଟା ଆପଣଙ୍କର ରହିବ ପଳାଶୁଣି ଦୁର୍ଗା ପୂଜା ମଣ୍ଡପ, ନିୟରେଷ୍ଟ ଦୁର୍ଗା ପୂଜା ମଣ୍ଡପ, ପଳାଶୁଣି।
ତ ମାନେ ପୁରା ପଳାଶୁଣି ବସ୍ ଷ୍ଟପ୍ ପାଖରେ ପୁରା।
ପୁରା ବସ୍ ଷ୍ଟପ୍ ପାଖରେ ଆଉ।
ତ ଯଦି ଆପଣ ବସରେ ବି ଆସିବାକୁ ଚାହିଁବେ, ଆରାମରେ ପଳାଶୁଣି ବସ୍ ଷ୍ଟପରେ ଓହ୍ଲେଇବେ, ଏଠିକି ପଳେଇ ଆସିବେ ଡାଇରେକ୍ଟ। ଏଇଠି ଦେଖୁଥିବେ ଲୋକେସନଟା। ତ ଡେରି କରିବାନି, କଣ କଣ ସବୁ ଗାଡି ଅଛି ଆମେ ଡିଟେଲ, ପ୍ରକାଶ ଭାଇ ଆମ ପାଖରେ ଅଛନ୍ତି, ମୁଁ ବି ଏଠି ପ୍ରକାଶ ଛିଡା ହେଇଛି। ଦେଖିବା, କଥା ହେବା, କଣ କଣ ସବୁ ଆମ ପାଖରେ ଗାଡି ଅଛି, ଫାଇନାନ୍ସ ସବୁ ହେଇପାରିବ ନା ନାହିଁ, ଡିଟେଲ ସବୁ କଥା ହେଇଯିବ। ଚାଲନ୍ତୁ, କଣ ସବୁ ଗାଡି ଅଛି ଦେଖିବା। ଷ୍ଟାର୍ଟ କରିବା ଗାଡି। ଆମ ପାଖରେ ଗୋଟେ ବଢିଆ ଗାଡି ଦେଖିପାରୁଥିବେ, ଇଅନ ଗାଡି ଅଛି ଭାଇ।
ଆଜ୍ଞା, ଇଏ।
ଭାଇ, ଇଅନ ଅଛି। ଏଇଟା ଦେଖନ୍ତୁ, ହ୍ୱାଇଟ କଲରରେ ଅଛି। କେବେକାର ଡିଟେଲ ଜାଣିବା। ଏଇଟା କେବେକାର ଏଇ ଗାଡିଟା?
ଏଇଟା 2018ର ଅଛି ଆଜ୍ଞା।
2018 ରହିବ?
ଆଜ୍ଞା।
Owner serial?
Owner ଥିଲା ଫାଷ୍ଟ।
First owner ରହିବ।
ଆଜ୍ଞା।
ଫାଷ୍ଟ ଓନର ଅଛି ଗାଡି। ଦେଖନ୍ତୁ, ଗାଡିରେ କୌଣସି କାମ ନାହିଁ।
କାମ ଆଜ୍ଞା, ଗୋଟେ ଟଙ୍କାର କାମ ନାହିଁ ଆପଣ।
ଖାଲି ନେବେ, ଚଲେଇବେ।
ଚଲେଇବେ ଆଜ୍ଞା।
ନେବେ, ଚଲେଇବେ। ଦେଖନ୍ତୁ, ଗାଡିର କଣ୍ଡିସନ ଦେଖନ୍ତୁ, ହ୍ୱାଇଟ କଲରରେ ବି ପୁରା ସ୍କ୍ରାଚଲେସ୍ ଅଛି ଗାଡିର। ଭାଇ, ପ୍ରାଇସ୍ କେତେ କଣ ଚାଲିଛି ଏଇଟା?
ଏଇଟା ଆଜ୍ଞା ଆପଣଙ୍କ ଚାଲିଛି 45 ଚାଲିଛି।
ଆପ୍ରୋକ୍ସ 45 ଭଳିଆ ଚାଲିଛି।
ଆଜ୍ଞା, ସାର୍।
45 ଭଳିଆ ଚାଲିଛି। ଦେଖନ୍ତୁ ଗାଡିଟି ଆପଣ, ଗାଡିର କଣ୍ଡିସନ ବି ଦେଖେଇ ଦଉଛି, ବ୍ୟାକ୍ ସାଇଡ୍ ବି ଆପଣଙ୍କୁ ଦେଖେଇ ଦଉଛି। ପୁରା ଏ କ୍ଲାସର ଛୋଟ ଗାଡି ଅଛି। ଯଦି ଚାହୁଁଛନ୍ତି ଗୋଟେ ଘରକୁ ନବା ପାଇଁ, ସୁନ୍ଦର ସୁନ୍ଦର ଗାଡିଟେ ଅଛି। ଦେଖନ୍ତୁ, ଗାଡିରେ ସ୍କ୍ରାଚ ସେମିତି କିଛି ନାହିଁ। ଚାହିଁଲେ ଆପଣ ଆରାମସେ ଗାଡି ଟିକେ ନେଇପାରିବେ। ଗାଡିର କଣ୍ଡିସନ ପୁରା ଓକେ?
ଓକେ ଆଜ୍ଞା।
ବର୍ତ୍ତମାନ ଜାଣିବା ପ୍ରାଇସ୍ କେତେ କଣ ପ୍ରାଇସ୍ ରଖିବା?
2,60 ରହିଛି ପ୍ରାଇସ୍।
2,60,000?
ଆଜ୍ଞା ସାର୍।
ଫାଇନାଲ ପ୍ରାଇସ୍ ରହିବ?
ଫାଇନାଲ ପ୍ରାଇସ୍।
ଆମର କିଛି ଏମିତି ନାହିଁ ଯେ ପ୍ରାଇସ୍ ବଢେଇକି କମେଇବା ପାଇଁ, ଯାହା ଡକା ହବ ପୁରା ଫିକ୍ସ ପ୍ରାଇସ୍।
ଆଜ୍ଞା।
କୌଣସି ପ୍ରାଇସରେ ଇଏ ହବନି।
ଆଜ୍ଞା, ନା।
ଫିକ୍ସ ପ୍ରାଇସ୍ ରହୁଛି 2,60,000। ଆପଣ କଲ୍ କରନ୍ତୁ, ଗାଡି ଟିକେ ବି ଦେଖନ୍ତୁ। ଆମ ପାଖରେ ଦେଖନ୍ତୁ ଗାଡି ଇଅନ ଅଛି, ମସ୍ତ ଗାଡି ଅଛି। ତ ନେକ୍ସଟ ଗାଡି କଣ ଦେଖିବା? ନେକ୍ସଟ ଆମେ ଗୋଟେ ଅଲ୍ଟୋ ଅଛି। ଦେଖନ୍ତୁ, ଅଲ୍ଟୋ ଅଛି। ଛୋଟ ସେଗମେଣ୍ଟର ଗାଡି ଖୋଜୁଥିଲେ, ଦେଖନ୍ତୁ, ବହୁତ ସାରା ଗାଡି ଆସିଯାଇଛି ଆମ ପାଖକୁ। ଛୋଟ ସେଗମେଣ୍ଟର ଗାଡି କମର୍ସିଆଲ ଅଛି।
ଆଜ୍ଞା।
ଏଇଟା ଯଦି କମର୍ସିଆଲ ମାନେ ଡାଇରେକ୍ଟ ଯିଏ ଚାହିଁବେ କମର୍ସିଆଲ ନେଇକି ଓଲା ଉବରରେ ଲଗେଇ ପାରିବେ।
ଆଜ୍ଞା।
ଏଇଟା କୋଉ ଇୟର?
ଏଇଟା 2022ର ଅଛି।
2022ର। 2022ର। ଦେଖନ୍ତୁ ଗାଡିଟି, ଏଟା କଣ୍ଡିସନ ଦେଖନ୍ତୁ, ହ୍ୱାଇଟ୍ କଲର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା।
ରନିଂ କେତେ କଣ ହେଇଛି?
ରନିଂ ହେଇଛି ଆପଣଙ୍କର 65।
65?
ଆଜ୍ଞା।
କମର୍ସିଆଲ ହେଲେ ବି 2022ର ଯେହେତୁ ମାତ୍ର 65,000 ଭଳିଆ ରନିଂ ହେଇଛି।
ଆଜ୍ଞା।
65,000। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ହେଉଛି 2,80।
2,80,000?
ଆଜ୍ଞା।
2,80,000 ଅଛି।
ଭାଇ, ନେଗୋସିଏଟ ହେଇପାରିବ? ଯୋଉ ନେଗୋସିଏଟ ହେଇବ ନା ଫାଇନାଲ ପୁରା?
ଏଟା ଫାଇନାଲ ପ୍ରାଇସ୍।
ଯାହା କହୁଛ ଆମର ଫାଇନାଲ।
ଆଜ୍ଞା, ଫାଇନାଲ।
ଦେଖନ୍ତୁ, ପୁରା ଫିକ୍ସ ପ୍ରାଇସ୍। କୌଣସି ଜିନିଷ ଏମିତି ରଖା ହେଇନି ଯେ ନାଇଁ ପ୍ରାଇସ୍ ବଢେଇଦବା, ପୁଣି ଆସିଲା ପରେ ନେଗୋସିଏଟ ହବ। ଯାହା କରାହେଇଛି ପୁରା ଫିକ୍ସ ପ୍ରାଇସ୍ କରାହେଇଛି।
ଆଜ୍ଞା।
2 ଲକ୍ଷ 80 ଅଛି। ଯଦି ଚାହିଁବେ, କଷ୍ଟମର ଧର ଚାହିଁଲେ ଫାଇନାନ୍ସ କରିବା ପାଇଁ କରିହବ?
ଫାଇନାନ୍ସ କରିହବ।
ଫାଇନାନ୍ସ କରିହବ?
କରିହବ।
କେତେ ଟଙ୍କା କଣ ତଥାପି ଡିପି ଗୋଟେ, ଆପ୍ରୋକ୍ସିମେଟଲି ଡିପି?
ଆପଣ ଡିପି ବର୍ତ୍ତମାନ 2,80,000 ଟଙ୍କା ଲକ୍ଷେ ଦେଲେ ଡିପି ଆପଣ।
ଲକ୍ଷେ ଟଙ୍କା କମର୍ସିଆଲ ଗାଡି। ଯଦି ପ୍ରାଇଭେଟ ଗାଡି ଗୋଟେ ଆଉ ଟିକେ କମ ଇଏରେ ବି ତ ଫାଇନାନ୍ସ ବିଷୟରେ ବି ଯଦି ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି ଆହୁରି ଅଧିକ, ଆପଣ ଡକୁମେଣ୍ଟ ଟିକେ ପଠେଇଲା ପରେ ଭାଇ ସେସବୁ ଜିନିଷ କହିପାରିବେ।
କମରେ, ଆଜ୍ଞା।
ଆମ ପାଖରେ ଆହୁରି ଗୋଟେ ଦେଖନ୍ତୁ ଅଲ୍ଟୋ ଅଛି। ଅଲ୍ଟୋ ଏଇଟା କେବେକାର ରହିବ?
2018 ଅଛି ଆଜ୍ଞା।
2018 ରହିବ?
ଆଜ୍ଞା।
2018 ଗାଡିର କଣ୍ଡିସନ ଦେଖନ୍ତୁ, କଣ୍ଡିସନ ଗାଡିଟା ଦେଖନ୍ତୁ। ତାପରେ ମୁଁ କହିବେ ବ୍ୟାକ୍ ସାଇଡ୍ ର କଣ୍ଡିସନ ବି ଦେଖେଇ ଦଉଛି ଆପଣଙ୍କୁ। ଭାଇ, ଏଇଟା ଫାଷ୍ଟ ଓନର ରହିବ?
ଆଜ୍ଞା, ଏଇଟା ସେକେଣ୍ଡ ଓନର ଆଜ୍ଞା।
ଗାଡି ଫାଷ୍ଟ ଓନର ରହିବ? ସେକେଣ୍ଡ ଓନର ଅଛି।
Second owner।
ଭାଇ ଦେଖନ୍ତୁ, ଓନର ଏଇଟା ସେକେଣ୍ଡ ଓନର ଯେହେତୁ ଅଛି, ଗାଡିଟି ଭଲ ଡିସକାଉଣ୍ଟରେ ବି ଭାଇ ମିଳିଯିବ। 2018 କହିଲେ?
ଆଜ୍ଞା।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଆପଣଙ୍କର 42,000 ଚାଲିଛି।
42,000 ଚାଲିଛି। ପ୍ରାଇସ୍ କେତେ କଣ ରଖିବା?
ଏଇଟା 2 ଲକ୍ଷ 20 ରହିଛି।
2 ଲକ୍ଷ 20?
ଆଜ୍ଞା।
ଫାଇନାଲ?
ଆଜ୍ଞା।
ନା ଆଉ ଟିକେ କିଛି କମ ହେଇପାରିବ?
ଫାଇନାଲ ତ 2 ଲକ୍ଷ, ଆମେ ତ ଫାଇନାଲ ରେଟ୍ କହୁଛୁ।
ଯାହା କହୁଛନ୍ତି ପୁରା ଫାଇନାଲ।
ଆଜ୍ଞା।
2,20,000 ଅଛି। ଦେଖନ୍ତୁ, ନମ୍ବର ଅଛି, କଲ୍ କରନ୍ତୁ, ନହେଲେ ଆସିକି ଭିଜିଟ୍ କରନ୍ତୁ। କଣ ଆଉ ଯଦି ହେଇପାରିଲା ଭାଇଙ୍କ ସହିତ କଥା ହୁଅନ୍ତୁ ଆସିକି, ହେଲା। ଚାଲନ୍ତୁ, ନେକ୍ସଟ ଗାଡି କଣ ଅଛି କଥା। ଟୁର ଗାଡି ଅଛି ଆମ ପାଖରେ, ମାରୁତି ଗାଡି ଦେଖିପାରୁଥିବେ। ମାରୁତି ଗାଡି ତା ପାଖରେ ଅଛି। ଏଠି ବି ଆହୁରି ବହୁତ ଗାଡି ଅଛି, ୱେଟ୍ କରନ୍ତୁ। ଛୋଟ ସେଗମେଣ୍ଟରେ ପୁରା ମସ୍ତ ମସ୍ତ ଗାଡି ଆସିଯାଇଛି ଆପଣଙ୍କ ପାଖକୁ। ଜେଏନ୍ କାର କଲେକ୍ସନ ଏଇଟା ଅଛି ଆମର ପଳାଶୁଣି ପାଖରେ। ଏଇଟା ଦେଖନ୍ତୁ। ଏଇଟା ଯଦି କହିବା, ଏଇଟା କୋଉ ଇୟର ରହିବ?
ଏଇଟା 19ର ଆଜ୍ଞା।
ଡିଜାୟାର, ଏଇଟା କଣ ଟୁର ରହିବ?
ଆଜ୍ଞା, ଟୁର।
ଡିଜାୟାର ଏଇଟା ଟୁର ମଡେଲ ରହିବ। ଦେଖନ୍ତୁ, ଗାଡିଟି ହ୍ୱାଇଟ୍ କଲର ଅଛି। ମ୍ୟାକ୍ସିମମ୍ ଗାଡି ଯଦି ଚାହୁଁଛନ୍ତି ହ୍ୱାଇଟ୍ କଲରରେ ନବା ପାଇଁ ନେଇପାରିବେ। ଏଇଟା ଯଦି କଥା ହେବା, ଏଇଟା କଣ ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଆଜ୍ଞା।
ଚାଲିଛି କେତେ କଣ?
ଏଇଟା 62,000 ଚାଲିଛି।
62 ଭଳିଆ ଚାଲିଛି।
ଆଜ୍ଞା।
ପ୍ରାଇସ୍ କେତେ କଣ ରଖିବା?
ପ୍ରାଇସ୍ ରହିଛି 4 ଲକ୍ଷ 80।
4 ଲକ୍ଷ 80 ହଜାର।
ଆଜ୍ଞା ସାର୍।
4 ଲକ୍ଷ 80 ହଜାର ଅଛି, ଫିକ୍ସ ପ୍ରାଇସ୍ ଅଛି। ଆପଣ ଆସିଲେ ଏ ଗାଡ଼ିଟି ବି ନେଇପାରିବେ। ଆମ ପାଖରେ ଆହୁରି ଗୋଟେ ଗାଡି ଅଛି। ଏଇଟା ଦେଖନ୍ତୁ, ଏଇଟା କୋଉ ଗାଡି ରହିବ?
ଏଇଟା ରହିବ ଆପଣଙ୍କର ସେଲେରିଓ।
ମାରୁତି ସେଲେରିଓ।
ଆଜ୍ଞା।
ସେଲେରିଓ ରହିବ। ଏଇଟା କୋଉ ଇୟର ରହିବ?
ଏଇଟା ରହୁଛି 20ର।
2020ର?
ଆଜ୍ଞା।
2020ର ସେଲେରିଓ ରହୁଛି। ଦେଖନ୍ତୁ, OD 02 ନମ୍ବରରେ ରହିଯାଉଛି। ଭାଇ, ଗାଡି ପୁରା ଓକେ?
ଓକେ, ଗାଡି ସବୁ ଓକେ ପୁରା।
ଗାଡି ଓକେ, ସବୁ କାମ ହେଇକି ପୁରା ରଖା ହେଇଛି। ଛୋଟ ମୋଟ ଯାହା ବି ଯାହାର ଅସୁବିଧା ଥିଲା ପୁରା ରେଡି କରାଇକି ରଖା ହେଇଛି।
ପୁରା ରେଡି। ରେଡି।
ଗାଡି ନେବେ, ଚଲେଇବେ। ଇଏ କହିଲେ ଫାଷ୍ଟ ଓନର, ଚାଲିଛି କେତେ?
ଏଇଟା ଫାଷ୍ଟ ଓନର, ଏଇଟା ଚାଲିଛି ଆପଣଙ୍କର 51,000 ଚାଲିଛି।
51,000 ଚାଲିଛି। ଚାଲନ୍ତୁ, ଗୋଟେ ଭଲ ପ୍ରାଇସ୍ କୁହନ୍ତୁ, ଗୋଟେ ଫିକ୍ସ ପ୍ରାଇସ୍, ଗୋଟେ ଜବରଦସ୍ତ ପ୍ରାଇସ୍ କୁହନ୍ତୁ।
3 ଲକ୍ଷ 80 ଅଛି ଆଜ୍ଞା।
3 ଲକ୍ଷ 80 ହଜାର ଅଛି।
ଆଜ୍ଞା।
3 ଲକ୍ଷ 80 ହଜାର ଅଛି, 2000 20ର।
କୋଡ଼ିଏର। 20ର।
2020ର 3 ଲକ୍ଷ 80 ହଜାର ଟଙ୍କା ଅଛି। ଦେଖନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି ଆରାମସେ ନେଇପାରିବେ। ଏ ମାଇଲେଜ କେତେ କଣ ପାଖାପାଖି ଆସିବ?
ଏ ମାଇଲେଜ 20 ପ୍ଲସ୍ ରହିବ।
20 ପ୍ଲସ୍ ଭଳିଆ ରହିବ।
20 plus ରହିବ।
ଠିକ ଅଛି। ହୁଣ୍ଡାଇର ଗାଡି ଅଛି। ହୁଣ୍ଡାଇର ଏଇଟା କଣ ରହିବ?
ଏଇଟା i10 ରହୁଛି।
ହୁଣ୍ଡାଇର i10।
ଆଜ୍ଞା।
i10 କୋଉ ଭେରିଏଣ୍ଟ ରହିବ ଏଇଟା?
ଏଇଟା 15।
15 ରହିବ।
ଆଜ୍ଞା।
ହୁଣ୍ଡାଇ i10 2015। ଦେଖେଇ ଦଉଛି ଗାଡିଟି, ଦେଖି ନିଅନ୍ତୁ। ବ୍ୟାକ୍ ସାଇଡ୍ ରୁ ମୁଁ ଦେଖେଇ ଦଉଛି। ଏରା ପ୍ଲସ୍ ରହିଯାଉଛି, ଆପଣମାନେ ଦେଖୁଥିବେ, ସରି, ଏରା ମଡେଲ ରହିଯାଉଛି ଆପଣଙ୍କର ଏଇଟା। ହୁଣ୍ଡାଇ ଏରା 2015। ଏଇଟା ପେଟ୍ରୋଲ ନା ଡିଜେଲ ହେଇଯାଉଛି?
ପେଟ୍ରୋଲ।
ପେଟ୍ରୋଲ ହେଇଯାଉଛି।
ଆଜ୍ଞା।
ପେଟ୍ରୋଲ ରହିଯାଉଛି, 2015, ଫାଷ୍ଟ ଓନର ଅଛି।
ଆଜ୍ଞା, ଫାଷ୍ଟ ଓନର।
କେତେ କଣ ଚାଲିଛି ଏଇଟା?
ଏଇଟା 29,000 ଚାଲିଛି।
29,000 ଚାଲିଛି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 2 ଲକ୍ଷ 60 ରହିଛି।
2 ଲକ୍ଷ 60 ହଜାର ଅଛି। ଫାଇନାନ୍ସ ଚାହିଁଲେ ଫାଇନାନ୍ସ ବି ହେଇଯିବ।
Finance ବି ହେଇପାରିବ।
କଲ୍ କରନ୍ତୁ, ଫାଇନାନ୍ସ ବିଷୟରେ ଡିଟେଲ୍ସ ବୁଝିବା ହେଲେ ଭାଇ କହିଦେବେ। ଦେଖନ୍ତୁ, ଆସିଗଲା ଆପଣଙ୍କର କଲେକ୍ସନର ଗାଡି, ଡିଜାୟାର ଗାଡି। ଦେଖିପାରୁଥିବେ, ଡିଜାୟାର ଗାଡି ଆମ ପାଖରେ ଅଛି, ହ୍ୱାଇଟ୍ କଲର ଅଛି। ଭାଇ, ୟାର ଡିଟେଲ୍ସ କଣ ଜାଣିବା? କେବେକାର କଣ ଇଏ?
ଏଇଟା 2018ର ଅଛି।
ହୁଁ ହୁଁ ଫାଷ୍ଟ ଓନର ଅଛି?
ଆପଣଙ୍କର ଫାଷ୍ଟ ଓନର ଅଛି।
ରନିଂ କେତେ କଣ କରିଛି?
ଆଜ୍ଞା?
ରନିଂ କେତେ କରିଛି?
ରନିଂ କରୁଛି 66,000।
66,000 ଭଳିଆ ରନିଂ କରିଛି। ଡିଜାୟାର ଗାଡି, କଣ୍ଡିସନ ଦେଖନ୍ତୁ, ହ୍ୱାଇଟ୍ କଲର ଅଛି, ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ, ସରି। ଏଇଟା ଆପଣ ଦେଖନ୍ତୁ, ଡିଡିଆଇଏସ୍ ଇଞ୍ଜିନ ରହୁଛି, ଡିଜେଲ ଇଞ୍ଜିନ ରହୁଛି। ମାଇଲେଜ ପାଖାପାଖି କେତେ ଆସିବ?
ମାଇଲେଜ 20।
20 ଭଳିଆ ଆସିବ।
20 ମାଇଲେଜ।
20 ଭଳିଆ ଆସିବ। ଏଇଟା ଯଦି କହିବା, ପ୍ରାଇସ୍ କେତେ?
ଏଇଟା 5 60 ରହିଛି।
5 ଲକ୍ଷ 60 ହଜାର।
ଆଜ୍ଞା।
5 ଲକ୍ଷ 60 ହଜାର ରହୁଛି। ଏଇଟା ଚାହିଁଲେ ଆପଣ ନେଇପାରିବେ। ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି। ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର ଅଛି। ଗାଡିରେ ଟିକେ ବି ଦାଗ ବି ନାହିଁ, ପୁରା ଦେଖୁଥିବେ, ସ୍କ୍ରାଚଲେସ୍ ଗାଡି ରହୁଛି। ଭାଇ, ଏଇଟା ଇୟର ଫାଷ୍ଟ ଜାଣିବା, କେବେକାର?
ଏଇଟା ହଉଛି 2021ର ଆଜ୍ଞା।
2021ର?
ଆଜ୍ଞା।
2021ର ଗାଡି, କିନ୍ତୁ ଗାଡିର କଣ୍ଡିସନ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅଛି। ହ୍ୱାଇଟ୍ କଲରରେ, ଭିତର ବି ଦେଖିବେ, ପୁରା ପ୍ରିମିୟମ ଇଣ୍ଟେରିୟର ଅଛି। 2021ର, ଫାଷ୍ଟ ଓନର, କେତେ କଣ ରନିଂ ହେଇଛି?
ଏଇଟା ରନିଂ ହେଇଛି 42,000।
42,000?
ଆଜ୍ଞା।
42,000 ଭଳିଆ ରନିଂ ହେଇଛି। ଦେଖିପାରୁଥିବେ ଭାଇ, ଗାଡିରେ କୌଣସି କାମ ନାହିଁ।
କାମ ନାହିଁ।
ନେବେ, ଚଲେଇବେ।
ଚଲେଇବେ।
ପ୍ରାଇସ୍ କେତେ ରଖିବେ?
5 ଲକ୍ଷ 50।
5.50।
ଆଜ୍ଞା।
5 ଲକ୍ଷ 50 ଅଛି, ତା ସହିତ ଫାଇନାନ୍ସ ହେଇଯିବ। ଏ ଦେଖନ୍ତୁ, ଗୋଟେ ଏର୍ଟିଗା ଅଛି 2017ର, ହ୍ୱାଇଟ୍ କଲରରେ ମସ୍ତ ଗାଡି ଅଛି। ଯଦି ଗାଡିଟି ନବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ। ଭାଇ, ଏଇଟା କଣ ରନିଂ କେତେ କଣ ହେଇଛି?
ଏଇଟା ହେଇଛି 67।
67,000 ଭଳିଆ। 67,000, ଡିଜେଲରେ ଅଛି ପୁଣି।
ଡିଜେଲ।
ଡିଜେଲରେ ଅଛି।
Smart hybrid.
ହଁ, ଦେଖିପାରୁଥିବେ ଆପଣ ଗାଡିଟି। ଗାଡି 2017 ଅଛି। ଆପଣ ଚାହିଁଲେ ଏ ଗାଡି ନେଇପାରିବେ, 7 ସିଟର ଏର୍ଟିଗା ଗାଡି। ପ୍ରାଇସ୍ କେତେ କଣ ରଖିବା?
ଏଇଟା ରହିଛି ଆପଣଙ୍କର 6 ଲକ୍ଷ 50।
6 ଲକ୍ଷ 50।
ଆଜ୍ଞା।
6 ଲକ୍ଷ 50ରେ ଆପଣ ଏର୍ଟିଗା ଗାଡି ପାଇବେ। ଦେଖନ୍ତୁ, ମାଖନ ଗାଡି ଅଛି। 6 ଲକ୍ଷ 50ରେ ପାଇବେ ଆପଣ ଏର୍ଟିଗା 2017ର ଡିଜେଲ ଗାଡି। ମାଇଲେଜ ଆରାଉଣ୍ଡ ଆପଣଙ୍କୁ 20+ ଆସିଯିବ ଏଇଟା।
ଆଜ୍ଞା, 20 ପ୍ଲସ୍।
20+ ଆସିବ। 6 ଲକ୍ଷ 50।
50।
6.50, ତା ସହିତ ଆପଣ ଫାଇନାନ୍ସ କରିକି ବି ଏଇଟା ନେଇପାରିବେ।
ନେଇପାରିବେ।
ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ମାରୁତିର ଗାଡି ଅଛି। ଏଇଟା କଣ ରହିବ?
ଏଇଟା ସିଆଜ ରହୁଛି।
ମାରୁତିର ସିଆଜ ରହିବ, ଦେଖିପାରୁଥିବେ। କୋଉ ଇୟର ଏଇଟା ରହିବ?
ଏଇଟା 16 ରହିବ, ଅଟୋମେଟିକ ରହିବ, ପେଟ୍ରୋଲ।
16 ରହିବ, ଅଟୋମେଟିକ ରହିବ।
ଅଟୋମେଟିକ।
16 ରହିବ, ଅଟୋମେଟିକ ରହିବ, ପେଟ୍ରୋଲରେ ରହିବ। ତ ରନିଂ କେତେ କଣ ହେଇଛି?
ରନିଂ ହେଇଛି ଆପଣଙ୍କ 46,000।
46,000, ଫାଷ୍ଟ ଓନର ଅଛି।
First owner.
ତ କେତେ କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଆପଣ ରହୁଛି 4 ଲକ୍ଷ 40।
4 ଲକ୍ଷ 40।
ଆଜ୍ଞା।
4 ଲକ୍ଷ 40।
ଆଜ୍ଞା।
କୋଉ ଇୟର ଏଇଟା କହିଦେଲା ଗୋଟେ ଟିକେ।
ଏଇଟା ରହୁଛି 16ର ବା।
2016।
ଆଜ୍ଞା।
2016ର ସିଆଜ ନେବେ 4 ଲକ୍ଷ 40 ହଜାର। ଗାଡିଟି ଦେଖନ୍ତୁ ଥରେ। 4 ଲକ୍ଷ 40 ହଜାର ଟଙ୍କା ଦେଇକି ଆପଣ ସିଆଜ ଭଳିଆ ଗାଡି ନେଇପାରିବେ। ଦେଖନ୍ତୁ, ଗାଡି ଟିକେ ମୁଁ ଆହୁରି ଥରେ ଦେଖେଇ ଦଉଛି। ମାତ୍ର 4 ଲକ୍ଷ 40 ହଜାର ଟଙ୍କା ଦେବେ, ସିଆଜ ଗାଡି ନେବେ, ତା ପୁଣି 2016ର ମଡେଲଟା। ଆପଣ ଚାହିଁଲେ ଆରାମସେ ନେଇକି ଇଜିଲି ୟୁଜ୍ କରିପାରିବେ। ଆରାମସେ 10 ବର୍ଷ ଆରାମସେ ଆହୁରି ୟୁଜ୍ କରିପାରିବେ। ଆମ ପାଖରେ ଆହୁରି ଗାଡି ଗୋଟେ ଅଛି, ଡିଜାୟାର ଗାଡି। ଏଇଟା କଣ ରହିବ?
ଏଇଟା ରହୁଛି ଆପଣଙ୍କର ଡିଜାୟାର ରହୁଛି।
ହୁଁ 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 ହୁଁ
ପେଟ୍ରୋଲ ରହୁଛି। 2019ର ରହୁଛି।
2019ର।
ଆଜ୍ଞା।
2019 ରହିବ, ପେଟ୍ରୋଲ ରହିବ, ଫାଷ୍ଟ ଓନର ରହିବ।
ଆଜ୍ଞା।
କେତେ କଣ ରନିଂ ହେଇଛି ଏଇଟା?
ଆଜ୍ଞା?
ରନିଂ କେତେ କଣ ହେଇଯାଇଛି?
ଏଇଟା ହେଇଛି ଆପଣଙ୍କର 68,000।
68,000।
ହୁଁ।
ତ ଯଦି କଥା ହେବା, ଆର ପ୍ରାଇସ୍ କେତେ କଣ?
ଏଇଟା ପ୍ରାଇସ୍ ରହିବ 5 ଲକ୍ଷ 10।
5 ଲକ୍ଷ 10।
ଆଜ୍ଞା।
5 ଲକ୍ଷ 10 ହଜାର ଡିଜାୟାର ଗାଡି ନବା ପାଇଁ ଚାହୁଁଛନ୍ତି, ଆସନ୍ତୁ। କୋଉଠିକି ଆସିବାକୁ ପଡିବ?
ଜେନ୍ କାର୍ସ, ପଳାଶୁଣି।
ପଳାଶୁଣିକି ଆସିବାକୁ ପଡିବ। ଏଠି ଆପଣ ଡିଟେଲ୍ସ ପାଇଯିବେ। ଆମ ପାଖରେ ଆହୁରି ଗୋଟେ ମାରୁତି ଗାଡି ଅଛି। ମାରୁତିର ବଲେନୋ ଅଛି। 2000 କେବେର ଏଇଟା ରହିବ?
ଏଇଟା ବାଲେନୋ ଜେଟା ଅଛି, 2018ର ଅଛି।
ହୁଁ ହୁଁ
ଅଟୋମେଟିକ ଅଛି, ପେଟ୍ରୋଲ ଭର୍ସନ।
2018 ରହିବ, ପେଟ୍ରୋଲ ମଡେଲ ରହିବ, ଜେଟା ଭେରିଏଣ୍ଟ ରହିଯାଉଛି। ଏଠି ଦେଖନ୍ତୁ, ଆଲୟ ରହିଯାଉଛି। ବ୍ୟାକ୍ ସାଇଡ୍ ବି ଦେଖେଇ ଦଉଛି। ଗାଡିର କଣ୍ଡିସନ ବି ଭଲ ଅଛି। ରନିଂ କେତେ କଣ ହେଇଛି ପାଖାପାଖି?
ରନିଂ 43,000।
43,000। ପ୍ରାଇସ୍ ଟା କେତେ କଣ ରଖିବା ଏ ଗାଡିର?
5 ଲକ୍ଷ 20।
5 ଲକ୍ଷ 20। 5 ଲକ୍ଷ 20 ହଜାର ଅଛି, ଫିକ୍ସ ପ୍ରାଇସ୍ ଅଛି। 2018 ଜେଟା ଭେରିଏଣ୍ଟ ଅଛି। ଚାହିଁଲେ ଆସିକି ନେଇପାରିବେ। ଆମ ପାଖରେ ଗୋଟେ ଟାଟା ଗାଡି ଅଛି। ଟାଟା ଗାଡି ଦେଖିପାରୁଥିବେ। ଟାଟାର ଏଇଟା କଣ ରହିବ?
ଏଇଟା ଅଲ୍ଟ୍ରୋଜ ରହିବ, 2022ର ରହିବ।
ହୁଁ ହୁଁ 2018 ରହିବ, ଟାଟା ଅଲ୍ଟ୍ରୋଜ, ପେଟ୍ରୋଲ ରହିବ, 2022ର ରହିବ।
ପେଟ୍ରୋଲ ରହିବ।
କେତେ କଣ ପ୍ରାଇସ୍ ରଖିବା?
ଏଇଟା ରହିଛି ଆପଣଙ୍କର 5 ଲକ୍ଷ 80।
5 ଲକ୍ଷ 80। ଚାଲିଛି କେତେ?
ଏଇଟା ଚାଲିଛି 41।
41। ତ ଦେଖିପାରୁଥିବେ, ଏ ଗାଡି ବି ଚାହିଁଲେ ଆରାମସେ ନେଇପାରିବେ। ବାଲେନୋ ରହିଗଲା, ଡିଜାୟାର ରହିଗଲା, ସେଠି ଆମର ରହିଯାଉଛି ସିଆଜ ରହିଯାଉଛି, ତା ପାଖରେ ରହିଯାଉଥିଲା ଏର୍ଟିଗା, ବହୁତ ସାରା ଗାଡି ରହିଲା। ତ ଆଜିର କଲେକ୍ସନ ଏତିକି ଥିଲା। ପ୍ରକାଶ ଭାଇ ଆମ ସାଙ୍ଗେ ଥିଲେ। ଡିଟେଲ୍ସ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନମ୍ବର ଦେଇଦେବି। ଯଦି କିଛି ଡାଉଟ୍ ହେଲା, ଆପଣ ସବୁ ଆମର ଯୋଉ ଭିଉଅର୍ସ ମାନଙ୍କୁ ଟିକେ ହେଲ୍ପ କରିଦେବେ।
ଆଜ୍ଞା।
ତ ଆଜିର ଭିଡିଓ ଥିଲା ଏତିକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।